ଜ୍ଞାନୀ ମହାତ୍ମା ମାନେ, ଯିଏ ଅଚ୍ୟୁତ ଅନନ୍ତ ପଞ୍ଚସଖା, ସେମାନେ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ ମାନବ ଶରୀର ନେଇ ଆମମାନଙ୍କୁ ବ୍ରହ୍ମଜ୍ଞାନ ଦେଇଗଲେ ବା କହିଗଲେ। ସେଇ ବ୍ରହ୍ମଜ୍ଞାନ କଳିର ଲାଷ୍ଟ ଭାଗରେ, ଶେଷ ଭାଗରେ ପ୍ରଚାର ହେବ ବା ଲୋକମାନେ ସମସ୍ତେ ଭକ୍ତ ଭକ୍ତା ଏ ଜ୍ଞାନକୁ ଜାଣି ଜୀବକୁ ଉଦ୍ଧାରଣ କରିବେ। ଜୀବ ପରିତ୍ରାଣ ନିମନ୍ତେ ସାଧୁସଙ୍ଗ ଜଗତରେ ଶ୍ରେଷ୍ଠ ସଙ୍ଗ ବୋଲି ମହାପୁରୁଷମାନେ କହିଗଲେ। ସେ ପାଇଁ ଗୋଟେ କଥା କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଯେ ସାଧୁ କାଠରୂପୀ ଶରୀରକୁ ଜ୍ଞାନରୂପୀ ଚନ୍ଦନ ରୂପୀ ଜ୍ଞାନକୁ ଯିଏ ଶରୀର ଭିତରେ ଭରିଦିଏ ତାକୁ ସାଧୁ କୁହାଯାଏ। ତାହେଲେ ଏ ସଂସାରରେ ବହୁ ସାଧୁ ଅଛନ୍ତି ଆଜ୍ଞା, ହେଲେ ଚନ୍ଦନ ରୂପୀ ମହକକୁ ବଣ୍ଟନ କରିବା ତାଙ୍କ ପାଖରେ ଟିକେ କୁଣ୍ଠାବର୍ତ୍ତ ହେଉଛି। ହେଲେ ଏଇ ଚନ୍ଦନ ରୂପୀ ମହକ ହେଉଛି ଜ୍ଞାନ ତତ୍ତ୍ୱ, ଯାହାକୁ ଜୀବ ପରିତ୍ରାଣ ହେବ, ଜଗତରୁ ଶ୍ରେଷ୍ଠ ଉଦ୍ଧାର ପାଇବା ପାଇଁ ଯେଉଁ ରାସ୍ତା, ସେ ହେଉଛି ମହକ, ସେ ହେଉଛି ଜ୍ଞାନ, ସେ ହେଉଛି ତତ୍ତ୍ୱ, ଯାହାକୁ ତତ୍ତ୍ୱ ସବୁ ସାଧୁସନ୍ତ ଲେଖିଲା ବେଳେ ଆମର ଶମ୍ଭୁନାଥ ଦାସ ତତ୍ତ୍ୱ ଯାହା ଲେଖିଲେ, ଆମେ ଶମ୍ଭୁନାଥ ଦାସଙ୍କର ତତ୍ତ୍ୱକୁ ଟିକେ ଭଲ ଭାବରେ ଗ୍ରହଣ କରି ଯଦି ଆମେ ନିଜ ଦେହରେ କିଛି ବୁଝିପାରିବା, ତାହେଲେ ଶମ୍ଭୁନାଥ ଦାସଙ୍କର ଲେଖା ଆମ ପାଇଁ ମଙ୍ଗଳମୟ ହେବ ବା ଜଗତରେ କିଛି ପ୍ରାଣୀ ତରିଯିବେ। ତରିବାର ବାଟ ଶମ୍ଭୁନାଥ ଦାସ ଗୀତାର୍ଥ ତତ୍ତ୍ୱସାରରେ ଲେଖି ଯାଇଛନ୍ତି। ସେଇ ଗୀତାର୍ଥ ତତ୍ତ୍ୱସାରରେ ଯେଉଁ ଶମ୍ଭୁନାଥ ଦାସ ଲେଖିଲେ, ଅଧିକ ସେ ବ୍ରହ୍ମ ଉପରେ ଲେଖିଲେ। ସେଇ ବ୍ରହ୍ମ ତତ୍ତ୍ୱରେ ମହାପୁରୁଷ ଶମ୍ଭୁନାଥ ଦାସ ସେ ଅଢ଼ଙ୍ଗଗଡ଼ବାସୀ ସେ କ'ଣ ଲେଖିଗଲେ ବା କ'ଣ କହିଗଲେ ଆମେ ଜାଣିବା ଦରକାର। ସେ କ'ଣ କହିଲେ? କହିଲେ, ବ୍ରହ୍ମକୁ ପାରିଥିଲେ ଚିହ୍ନି ନିଜେ ହୋଇବୁ ବ୍ରହ୍ମଜ୍ଞାନୀ, ବ୍ରହ୍ମରେ ଲାଗିବ ତେରାସ, ବ୍ରହ୍ମଟି ସୂକ୍ଷ୍ମ ତତ୍ତ୍ୱଭାସ। ବ୍ରହ୍ମ ହେଉଛି ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ବାଣୀ, ସୂକ୍ଷ୍ମ କଥା। ସେ ସୂକ୍ଷ୍ମ କଥାକୁ ଯଦି ଆମେ ଜାଣିପାରିବା, ବ୍ରହ୍ମରେ କିଛି ବୁଝିବା, ନହେଲେ ବୁଝିପାରିବା ନାହିଁ। ସେ ବ୍ରହ୍ମଜ୍ଞାନ ନିଜ ଶରୀରେ ଅଛି, ବାହାରେ କେଉଁଠି ନାହିଁ। ଯଦି ଆମେ ବାହାରେ ଖୋଜିବା, କେଉଁ ବହିରେ ଅଛି, କିଏ ଲେଖିଦେଇଛି, କିଏ କହିଯାଇଛି, ଆମେ ତ କହିନୁ ଶମ୍ଭୁନାଥ ଦାସ କହିଛନ୍ତି, ଲେଖିଛନ୍ତି। ବହି ନାଁ ହେଉଛି ଗୀତାର୍ଥ ତତ୍ତ୍ୱ ସାର। ସେ ପାଇଁ ସେ ଗୀତାର୍ଥ ତତ୍ତ୍ୱ ସାରକୁ ଯଦି ଆମେ ଜାଣିପାରିବା, ଶରୀରେ ନେଇ ନଗେଇବା, ତାହେଲେ ଆମେ ବ୍ରହ୍ମଜ୍ଞାନ କିଛି ବୁଝିବା, ନହେଲେ ବ୍ରହ୍ମଜ୍ଞାନ ବୁଝିପାରିବା ନାହିଁ। ତାହେଲେ ସିଏ କେଉଁ ଜାଗାରେ ଜନ୍ମ ହେଇଥିଲେ ନା ଅଢ଼ଙ୍ଗଗଡ଼ବାସୀ ଶମ୍ଭୁନାଥ ଦାସ। ତାହେଲେ ସେ ଅଢ଼ଙ୍ଗଗଡ଼ରେ ଜନ୍ମଗ୍ରହଣ କରି ଯେଉଁ ଶମ୍ଭୁନାଥ ଦାସ ଆମକୁ ତତ୍ତ୍ୱ ଦେଇଗଲେ ବା ତତ୍ତ୍ୱ କହିଗଲେ, ତା ଆମେ ଟିକେ ବୁଝିଲେ ଜାଣିଲେ ଆମ ପାଇଁ ଠିକ୍ ହେବ। ନୋହିଲେ ଆମେ ଠିକ୍ ବାଟ, ଠିକ୍ ରାସ୍ତା, ଠିକ୍ ପଥ ପାଇବା ନାହିଁ। ପ୍ରତ୍ୟେକ ସାଧୁ ବ୍ରହ୍ମଜ୍ଞାନ କହିଛନ୍ତି, ଅଚ୍ୟୁତ କହିଛନ୍ତି, ଅନନ୍ତ କହିଛନ୍ତି, ବଳରାମ କହିଛନ୍ତି, ଯଶୋବନ୍ତ କହିଛନ୍ତି, ଜଗନ୍ନାଥ କହିଛନ୍ତି, ଅରକ୍ଷିତ କହିଛନ୍ତି, ଅଭିରାମ କହିଛନ୍ତି, ଶମ୍ଭୁନାଥ ଦାସ ବି କହିଛନ୍ତି। ଯଦି କହିବେ ରାଜୀବ ଲୋଚନ ଦାସ, ସିଏ ବି ବ୍ରହ୍ମଜ୍ଞାନ କହିଛନ୍ତି। ଯେ କହିନାହାନ୍ତି ବୋଲି କହିବାକୁ ହେବ ନାହିଁ, ଯେ ସମସ୍ତେ କିଛି କିଛି କହିଛନ୍ତି ଆଜ୍ଞା। ଏଇ ଯେଉଁ ବ୍ରହ୍ମଜ୍ଞାନର ସଂଜ୍ଞା ଆମେ ନିଜକୁ ନିଜେ ବୁଝନ୍ତି ନାହିଁ। ଆଉ ସେଇ ବ୍ରହ୍ମଜ୍ଞାନକୁ ବୁଝି ନଥିବାରୁ ଆମେ ସମସ୍ତେ ମନୁଷ୍ୟ ହେଇ ଆମେ ପଶୁ ରୂପୀ କାର୍ଯ୍ୟ କରନ୍ତି, ମନୁଷ୍ୟ କାର୍ଯ୍ୟ କରିପାରନ୍ତି ନାହିଁ। ତାହେଲେ ସେ ବ୍ରହ୍ମଜ୍ଞାନ କେଉଁଠି କେମିତି ରହିଲା ତାକୁ ବି ସାଧୁମାନେ କହିଗଲେ। କେମିତି କହିଲେ? କହିଲେ, ପାଞ୍ଚ ମନକୁ କରିଥୟ ଶୁଣରେ କହୁଅଛି ପୁଅ, ଦେଖିବ ଦେହର ମଧ୍ୟରେ ବିବେକ ଖଟାଇଣ ବାରେ, ସେ ଅଟେ ବ୍ରହ୍ମ ଜ୍ଞାନ କହି ଶୂନ୍ୟ ଶବଦ ଶୂନ୍ୟ ଦେହି। ଏମନ୍ତ ଶୂନ୍ୟରୁ ବାହାର ଶୂନ୍ୟ ଶବଦ ବାରମ୍ବାର, ଚେତନା ହୋଇଲେ ତୋହର ଶବଦ ଖଟିବ ପାଦର। ସେ ପାଦ କିଏ? କୋଉ ପାଦରେ ଖଟିବ? ଶବ୍ଦ ଗୋଟି ଖଟିବ, ସେ କୋଉ ପାଦ? ଶବଦ ନାକ ଅଗ୍ରେ କହି ଯିବା ସିଆଟି ବାଟ ଏହି, ପାଦ ଯେ କହନ୍ତି ବୁଝାଇ ତା ପାଦେ ଶବଦ ଖଟଇ। ଇଏ ହେଉଛି ଶବ୍ଦର ତତ୍ତ୍ୱ କଥା। ପାଦରେ ଖଟେ, ସେ ନାକର ଅଗ୍ରଭାଗ ହେଉଛି ପାଦ। ସେ ପାଦରେ ଯେଉଁ ଶବ୍ଦ ଖଟେ, ସେ ଶବ୍ଦ ନାମ ହେଉଛି ନାମ। ସେ ନାମ ଗୋଟେ ଯାଉଛି ଆସୁଛି, ସେ ହେଉଛି ପଦ୍ମ ପାଦ। ସେ ପାଦ ମଧ୍ୟରେ ଯେଉଁ ଶବ୍ଦ ଚାଲେ, ସେ ଶବ୍ଦକୁ ବିବେକୀ ବା ଅବିବେକୀ ଲୋକ ଏ ଶବ୍ଦକୁ ଧରିବା କଷ୍ଟ। ବିବେକ ଥିଲେ ଇଏ ଶବ୍ଦକୁ ଧରି ହୁଏ। ଯାହାର ବିବେକ ନଥାଏ, ଇଏ ଶବ୍ଦକୁ ଧରିବା ଏତେ ସହଜ ସୂକ୍ଷ୍ମ କାମ ନୁହେଁ। ସେ ପାଇଁ କହିଲେ, ଯୋଗ ସାଧିବୁ କିସ ନେଇ, ନିଜେ ତୁ ଯୋଗୀ ହୋଇ ନାହିଁ। ନିଜେ ଯୋଗୀ ହେଲେ ଯୋଗ ସାଧି ହେବ। ନିଜେ ଯୋଗୀ ନହେଲେ କେହି ଯୋଗ ସାଧି ନାହାନ୍ତି। କାହାରି ଲେଖାକୁ ନେଇ ମୁଁ ଯଦି ଯୋଗ ସାଧେ, ତାହେଲେ ଯୋଗର ତତ୍ତ୍ୱ ବା ବ୍ରହ୍ମର ତତ୍ତ୍ୱ ବା ଶବ୍ଦର ତତ୍ତ୍ୱ ବା ଅନାହୁତର ତତ୍ତ୍ୱକୁ ମୁଁ ବୁଝିପାରିବି ନାହିଁ। ଯୋଗ ନିଜ ବିବେକକୁ ଖଟେଇ ସାଧନ କରାଯାଏ। ସାଧନ ଭଜନ ଯେଉଁ ଯୋଗରୁ କରାଯାଏ, ସେ ପବନ ସୂତ୍ରକୁ ଜଗାଯାଏ। ସେଇ ପବନ ସୂତ୍ର କ'ଣ କରୁଛି ନା ନାମ, ସେଇ ହେଉଛି ରୂପ, ସେଇ ହେଉଛି ଅରୂପ। ଇଏ ହେଉଛି କ'ଣ ନା ରୂପରୁ ବଞ୍ଚିତ, ଗୁଣରୁ ଅଧିକ, ନିର୍ଗୁଣ ନିରାକାର ପରମ ବ୍ରହ୍ମ। ଏଇ ଆର ପାଦକୁ ଖଟିବା ପାଇଁ ସାଧୁ ସନ୍ତଙ୍କୁ ସାଧୁମାନେ କହିଗଲେ, ଏଇ ପାଦରେ ଖଟ। ତାହେଲେ ପଦ୍ମ ହେଉଛି ଆଖି, ପାଦ ହେଉଛି ନାକ। ଏ ନାକର ଅଗ୍ରଭାଗରେ ଯଦି ପାଦ, ଇଏ ପାଦକୁ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର।